ରାଜଧାନୀରେ ଡେଙ୍ଗୁ ନେଲା ଜୀବନ, ପ୍ରାଣ ହରାଇଲେ ନୀଳାଦ୍ରି ବିହାର ଅଞ୍ଚଳର ଅବସରପ୍ରାପ୍ତ ପୋଲିସ ଅଧିକାରୀ। 2 ତାରିଖରେ ଘରୋଇ ମେଡିକାଲରେ ହୋଇଥିଲା ଆଡମିଟ୍। ଡମଣା ଶ୍ରୀବିହାରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ବଢ଼ିଲା ଚିନ୍ତା। ଦେଶରେ 7000 ପାର କଲା ଦୈନିକ ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନରେ ପାଖାପାଖି 40% ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 4 ମାସ ପରେ ଦିନକରେ ଚିହ୍ନଟ ହେଲେ 27ରୁ ଅଧିକ ନୂଆ ଆକ୍ରାନ୍ତ। ସେପଟେ ବିମାନବନ୍ଦର ବିମାନରେ ମାସ୍କ ବାଧ୍ୟତାମୂଳକ। ଖୋଲିଲା କାଉଣ୍ଟର, ଆରମ୍ଭ ହେଲା ଟିକେଟ୍ ବିକ୍ରି। ବାରବାଟୀ ଟି20 ପାଇଁ ଟିକେଟ୍ ନେବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। 9ଟି କାଉଣ୍ଟରରେ ମିଳୁଛି ଟିକେଟ୍। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆହୁରି 3 ଦିନ ତାତିରୁ ମିଳିବନି ନିସ୍ତାର। ଉପକୂଳରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି। ବିହାରର ସାଇବର ଠକ ଦୁଇ ଭାଇ କଟକରୁ ଗିରଫ। ବଡ଼ ଭାଇ ଏମବିଏ, ସାନ ଭାଇ ପଢୁଥିଲା ବିସିଏ। ଘର ଭିତରେ କଲ୍ ସେଣ୍ଟର କରି ଋଣ ଦେବା ନାଁରେ କରୁଥିଲେ ଠକେଇ। 5ଟି ଆକାଉଣ୍ଟରେ କାରବାର ହୋଇଛି 3 କୋଟିରୁ ଅଧିକ ଟଙ୍କା। ଏନ୍ଏଚ୍ଏଆଇର ବିଶ୍ୱ ରେକର୍ଡ। 105 ଘଣ୍ଟାରେ ତିଆରି ହେଲା 75 କିଲୋମିଟର ରାସ୍ତା। ମହାରାଷ୍ଟ୍ରର ଅମରାବତୀରୁ ଅକୋଲା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପାଇଲା ସ୍ଥାନ।